ତହସିଲଦାରଙ୍କୁ ଆକ୍ରମଣ, ଖୋର୍ଦ୍ଧା ଥାନାରେ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଭାବରେ ମାଙ୍କଡ଼ା ପଥର କାଟି ପଥର ମାଫିଆମାନେ ଚୋରା ଚାଲାଣ କରୁଥିବାରୁ ମାମଲାନ୍ତ ହୋଇଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ। ପଥର ଚୋରା ଚାଲାଣକୁ ରୋକିବା ପାଇଁ ଟାଙ୍ଗୀ, ଚିଲିକା ଓ ଖୋର୍ଦ୍ଧା ତହସିଲଦାର ମିଳିତ ଭାବେ କିଛି ପୋଲିସକୁ ନେଇ ଓଳସିଂ ପଥର ଖଣି ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ଗୋଟିଏ ପାୱାର ଟିଲର, ଗୋଟିଏ ଟ୍ରାକ୍ଟର ଜବତ କରିଥିଲେ। ପରେ ବଡ଼ ପୋଖରିଆ ନିକଟରେ ପାତ୍ରପଡ଼ା ମୌଜା ପଥର ଖଣିରେ ଚଢ଼ାଉ କରି ଗୋଟିଏ ଜେସିବି ମେସିନ୍ ସହ ଚାରୋଟି ଟ୍ରକ୍ ଏବଂ ଆଠଟି ପାୱାର ଟିଲର ଜବତ କରିଥିଲେ। ଏହି ସମୟରେ ପଥର ମାଫିଆମାନେ ଗୋଟିଏ ବୋଲେରୋ ଓ କେତେକ ମୋଟର ସାଇକେଲରେ ଆସି ଅତର୍କିତ ଭାବେ ଚଢ଼ାଉ କରିବାକୁ ଯାଇଥିବା ତହସିଲଦାର ଓ କର୍ମୀଙ୍କୁ ଆକ୍ରମଣ କରି ଜବତ ଗାଡ଼ିକୁ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ ଏବଂ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ମଧ୍ୟ ଧମକ ଦେଇ ଟେକା ପଥର ଫୋପାଡ଼ି ଚାଲିଥିଲେ। ଟାଙ୍ଗୀ ତହସିଲଦାର ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ଉଦ୍ଧାର କରି ତିନୋଟି ମୋଟରସାଇକେଲ ଏବଂ ବଡ଼ପୋଖରିଆ ଗ୍ରାମର ବୈକୁଣ୍ଠ ରଣବୀରଙ୍କୁ ଥାନାରେ ଅଟକ ରଖିଛି। ଟାଙ୍ଗୀ ତହସିଲଦାର ଓ ଖୋର୍ଦ୍ଧା ତହସିଲଦାର ଏ ସମ୍ପର୍କରେ ନିରାକାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରଖିଛି।
ସେଠି ଆମେ ପହଞ୍ଚିଲା ପରେ ସେଠି ଜେସିବି ମେସିନ୍ ଥିଲା ଆଉ ଚାରିଟା ଟ୍ରକ୍, ଆଠଟା ଖଣ୍ଡେ, ଆଠଟା ପାୱାର ଟିଲର ଥିଲା। ଆମେ ସେଗୁଡ଼ା ଧରିଲୁ। ଧରିଲା ପରେ ସେ ଲୋକମାନେ ସବୁ ପଳେଇଗଲେ। କିନ୍ତୁ ଅଳ୍ପ ସମୟ ଭିତରେ ବହୁତ ଲୋକ ଆଉ ସେଠିକାର କିଛି ମିସକ୍ରିଏଣ୍ଟସ୍, ସେମାନେ ବୋଲେରୋ ଫୋଲେରୋରେ ଆସିଲେ। 45ରୁ 50 ଲୋକ ଆସିକି ଆମକୁ ଧମକ ଚମକ ଦେଲେ। ସେଇ ଭିତରେ ସେ ଜେସିବିଟା ଷ୍ଟାର୍ଟ କରିକି ଏମିତି ବୁଲେଇଲେ ଯେ ଆମେ ସେଠି ମାନେ ଆମର ଜୀବନ ଉପରେ ବିପଦ ହେଲା ଭଳିଆ ସିଚୁଏସନ୍ ହେଲା। ଯଦିଓ ଫୋର୍ସ ଆମ ସାଙ୍ଗରେ ଥିଲେ, ତଥାପି ସେମାନେ ଜେସିବିଟା କାଢ଼ି ନେଲେ, ଆମକୁ ଫୋର୍ସକୁ ବ୍ଲକ୍ କଲେ, ଆମ ଭେହିକିଲ୍ ଗୁଡ଼ାକୁ ବ୍ଲକ୍ କଲେ। ତଥାପି ଆମେ ଜେସିବି ପଛରେ ଗୋଡ଼େଇକି ଗଲୁ ଆଉ ଜେସିବିକୁ ଧରିବାକୁ ଚେଷ୍ଟା କଲାବେଳେ ଜେସିବିଟା ଆମ ଉପରେ ମଡ଼େଇ ଦେବା ପାଇଁ ଚେଷ୍ଟା କଲା। ଆଉ ସେଠିକାର ଜନୈକ ବ୍ୟକ୍ତିଙ୍କର ସେ ଗୋଟେ ବୋଲେରୋ ଗାଡ଼ି ଆମ ପଛରେ ଆସିକି ଆମକୁ ସାଇଡ଼୍ ମାରିଲା ଆଉ ଆମକୁ ଅଟକେଇବାକୁ ଚେଷ୍ଟା କଲା, ସୋ that ସେ ଜେସିବିଟା କେମିତି ପାର ହେଇଯାଉ। ଆଉ ବାକି ସବୁ ଭେହିକିଲ୍ ଗୁଡ଼ାକୁ ସେମାନେ ଛଡ଼େଇ ନେଲେ ଆମଠୁ।
ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।